ହ୍ୟାଲୋ, ହାଏ, ନମସ୍କାର, good evening, good night ସବୁ। Good evening, good night, good morning, good କ'ଣ ହେଉଛି? ହଁ, ତ ଲାଖିଗଲା ଟିକେ। ଆଉ ଆଜି ଆମର ଯେଉଁ ଲମ୍ବା ଲମ୍ବା ଟ୍ରିପ୍ଟା ହେଉଛି ବାଡ଼ି। ଓହୋ, ଆଜି ଆମେ ବାହାରିଛୁ ମହେନ୍ଦ୍ରଗିରି ସହିତ ଆଉ
କୁହାଯାଇଥିଲା ଗୋଟେ ଆଉଛି।
ଆଉଛି, ଆଇଲା ଇଏ ବେଲ। ଆମର ଏଇଠି ପାଲା ଫାଲା ରେଡ଼ି। ସାଇଡ୍ ଅନ୍ଧାର ଦେଖାଯାଉଛି। ରେଡ଼ି ଡିସ୍, ମସଲା ମସଲି ସବୁ, ଟୋଟାଲ ଦରି ପାଲ ସବୁ। ବାଦଲ ପୁରା ଟ୍ରାଭେଲିଂ। ଏଇଟା ଆମର ରେଡ଼ି ହେଇଯାଇଛି। ବର୍ତ୍ତମାନ ଟାଇମ୍ ହେଲା
ନୂଆ ଚକା ପକେଇଛି, ଦେଖଉନୁ ଗାଡି।
12ଟା। ଓ, ତୁ ନୂଆ ଚକ ସବୁ ଫ୍ଲାସ୍ ମାରିକି ଇଏ ଗୋଟେ ନୂଆ ଚକ ପକେଇଛୁ ଯିବ ବୋଲି। ଆଗ ନା ପଛ ପକେଇଛୁ? ଆଗ।
ସବୁ ଦେଖିନୁ ଏଇଠି।
ଓ, ଆଗ ଚକ ରେଡ଼ି। ଆଗ ଦେଖନ୍ତୁ, ଆଗରେ ପୁରା ନୂଆ ଟାୟାର।
ଟୋଟାଲି 10ଟା ପଞ୍ଚର।
ଟୋଟାଲ 10ଟା ପଙ୍କଚର ଟାୟାର, ଆଉ ଗୋଟେ ଟାୟାର, ଏକ୍ସଟ୍ରା ଟାୟାର ବି ଯାଉଛି। ହେଲା, ସବୁ ଧରା ହବ, ଯିବ। ତ ଆମେ ବର୍ତ୍ତମାନ ଏଇନା ବାହାରିଯିବୁ, ତାପରେ ତେଲ ଫେଲ ପକେଇକି ବାହାରିଯିବୁ। ହେଲାଣି 11ଟା 12ଟା। ବାଡ଼ି ଏଇଠି ମତେ ଅତର ଲଗେଇ ଦଉଛି।
ସେଇଠି ଗଡ଼ିଯିବା ଆମ ଗାଁ କୋଉଠି?
କିଏ ଗୋଟେ କାହାକୁ ବେଲ୍ଟ ଦେଇଦେଲେଣି, କିଏ କାହା ଦେହରେ ସେଣ୍ଟ ମାରିଦେଲେ। ପୁରା ଏକ୍ସାଇଟେଡ୍ ପିଲାମାନେ ଅଲଗା ପ୍ରକାର ହେଲା। ହଁ, ରେଡ଼ି।
ହଁ, ସେତିକି ଥାଉ।
ତେଲ ପଡୁଛି ପୁରା ready.
A few inches later.
ଭାଇ, ଭାରି କଷ୍ଟ ହେଲାଣି। ଅଛି ଅଛି।
ଅଛି, ଟ୍ୟୁବ୍ ଅଛି।
ସିପୁର ବାଇକ୍ରେ ହେଇଗଲା ଟାୟାର ଲିକ୍। ପୁରା ଉଠେଇ ଉଠେଇ ସେ ଭାଇକୁ ଯାଅ ସାହାଯ୍ୟ କଲେ ଟିକେ। ଅଧଘଣ୍ଟା ଡାକିଲେ, ଭାଇ ଗୋଡ଼ ଧରୁଛୁ, ହାତ ଧରୁଛୁ, ଆଉ କୋଉ କୋଉ ଧରିବା କଥା ଧରିଦବୁ, ଟିକେ ଆମର ସଜାଡ଼ି ଦିଏ ହେଲା। ତ ଆମେ ନିଜେ ନିଜେ କାମ କରୁଛୁ। ଦେଖନ୍ତୁ, 5 ମିନିଟ୍ ହବ, ଏ ସରି, 5 ଅଧଘଣ୍ଟା ଦେଢ଼ ଘଣ୍ଟା ଲେଟ୍ ହେଇଗଲାଣି।
ଟାଇଟ୍ କଲେନି ବୋଲି ସେ ଯାଉଛି।
ହେଲା, ଦେଖାଯାଉ କେତେବେଳେ ବାହାରୁଛୁ, କ'ଣ କରିବା। ଫାଇନାଲି ବହୁତ ଘଣ୍ଟାର ମେହନତ ପରେ ଆମ ଟାୟାରଟା ଲାଗି ଯାଇଛି। କୁହନି କୁହନି, ଯୋଉ ହଇରାଣ। ଆଉ ବର୍ତ୍ତମାନ ଆମେ ବ୍ରହ୍ମପୁରର କୋଉ ଗୋଟେ ଜାଗାରେ ଅଛୁ, ଜାଣିପାରୁନୁ। ଦୋକାନରେ ସିପୁ ଭାଇ ଆମର ନାଲି ନଳି ଖାଉଛନ୍ତି। କମଲେଶ, କମଲେଶ।
ଆରେ ଭାଇ, ମୋ ବାଡି କାଇଁ ଆଇଲୁ?
ବ୍ଲଗ୍ସରେ ଆସିବୁ ବା।
ନାଇଁ ନାଇଁ ନାଇଁ, ମତେ ଏଥିରେ ଇଏ କରନି ରେ।
ଏ ଜଣା ପଡୁନି। କମଲେଶ ଏପଟେ ଅଛୁ। ଏଠି ଚା ଟିକେ ପିଇ ଦେଇକି ଟିକେ ଗରମ ହେଇକି ଟିକେ ଚାଲିବ ଆଉ। ଓହୋ, ଆଉ ବର୍ତ୍ତମାନ ବ୍ରହ୍ମପୁର ରହିଲା ଇଆଡ଼େ, ଇଚ୍ଛାପୁର ରହିଲା ସିଆଡ଼େ। ଆମେ କୁଆଡ଼େ ଯିବା?
ବ୍ରହ୍ମପୁର ଦେଇକି।
ପିଲାମାନେ ବର୍ତ୍ତମାନ ଟିକେ ରେଷ୍ଟ ନେଇଛନ୍ତି, ଗାଡ଼ିକି ଟିକେ ରେଷ୍ଟ ଦେଇଛନ୍ତି। ତ କେମିତି ଲାଗୁଛି ଆମ ସହିତ ଆସିକି ମହେନ୍ଦ୍ରଗିରି?
କେମିତି ଲାଗୁଛି, ମୋର ତ କଣ କହିବି।
ଗାଡ଼ି ବଦଳ ହେଇଗଲା, ଆରଥର ତ ଚେଞ୍ଜ ହେଇଯାଇଥିଲା। କଣ ଚାଲିଛି ଆପଣ?
ଆରଥରକ ଅପେକ୍ଷା ଆରଥରକ ତ ଭଲ ଥିଲା, ଏଥରକ ତ ଯୋଉ ମାଇଲା ଗାଡ଼ି ଭଲ ମୋର ବେଳା ଆଉ।
ବେଳା।
କହିଲେ କଣ ହବ?
ଆଉ ଏପଟେ ରାଇଡର ବାଦଲ। ବର୍ତ୍ତମାନ ଟିକେ ଜଳଖିଆ ବାଡ଼ା ହବ ଏଇଠି। ସମସ୍ତେ ଟିକେ ହାଲି ହେଇଗଲେ, ଟିକେ ଜଳଖିଆଟା ବାଡ଼େଇ ଦେଇକି ଏଠି। କ'ଣ କହୁଛନ୍ତି ସାରେ? ସିଓ ସାରେ।
ବରା ସିଙ୍ଗଡ଼ା ଟିକେ ଖାଇଦବା।
ଆଚ୍ଛା, ଏଇଟା ଟିକେ କୋଉ ଦୋକାନରୁ ଖାଇବ ଟିକେ କନଫ୍ୟୁଜ ଲାଗୁଛି। କାଳେ ଏଟା ଖାଇଲେ ସିଏ ଖରାପ ହେବ, ସିଏ ଖାଇଲେ। କେମିତି ଲାଗୁଛି ସାର୍? ବାଦଲ ଗୋଟେ ଗ୍ଲୋଭ୍ସ ପିନ୍ଧି ଦେଇକି କହୁଛି ନିଜକୁ ରାଇଡର।
ତାର ଏଇଟା ହଉଛି ହାଇବୁସା। ଏଇ ଯୋଉ ହାଇବୁସା ପଛରେ ଯୋଉ ଥାଏନି କାଉଚ ନା କଣ କହନ୍ତି?
କାଉଲ, ସିଟ୍ କାଉଲ।
ସିଟ୍ କାଉଲ, ଏଇଟା ହଉଛି କାଉଲ।
ଏକ୍ଜଷ୍ଟଟା ଲଗେଇଛି, ଦେଖୁଛ ତ?
ଏଇଟା ଧଳାଟା।
ଏକ୍ଜଷ୍ଟଟା କଳା ହାଇବୁସାକୁ ଧଳା କାଉଲ ଲଗେଇଛି। ଆଉ ତ ରାଇଡର ଟିକେ, ରାଇଡର ଦେଖି।
ରାଇଡର ସେମିତି।
ଦେଖି ଦେଖି, କେମିତି କେମିତି?
ଜାଣିପାରୁନି କିଛି, ରହ, ପିନ୍ଧିଲେ କୁହାହବ। ଟୋଟାଲି ପିନ୍ଧିକି କୁହାହବ।
ହେଲା, ଏଇଠି ତାର ହଉଛି ଇଏ ଗୋପ୍ରୋ ଏକା ସେଇ ଭିତରେ ଲାଗିଛି। ସେନା ହେଲମେଟରେ ସେନା ଫିଟିଂ କରିଦେଇଛି। ରେଡି। ଖାଇଦବା, ପିଲାଙ୍କୁ ଦିଅ ଟିକେ ଆଗ। ସବୁ ଅଛି ସାଙ୍ଗ, ସବୁ ଅଛି। କ'ଣ ଖାଇପାରିବେ ଆପଣ? କେମିତି ଲାଗୁଛି? କେମିତି ଲାଗୁଛି? ଭଲ ଲାଗୁଛି। ହାପି ସାର୍ ଗ୍ରୀନ୍ ଦେଇ ଦେଇଛନ୍ତି, ଗ୍ରୀନ୍ ସିଗ୍ନାଲ। ହଁ, ଯାଇ ହବ ତ। ଗୋପ୍ରୋଟା ସେପଟେ ରହିଗଲା, ଗୋପ୍ରୋଟା। କର କରେ, ପୁଡ଼ିଆ ଖାଉଛୁ, ବ୍ରସ୍ କରୁଛୁ। ସାର୍, କେମିତି ଲାଗୁଛି?
ବ୍ରହ୍ମପୁର ଖାଇବା, ବ୍ରହ୍ମପୁର ଆଚାର ପାପଡ଼ ମାରି।
ଛାଡ଼ିବ ନା ଭୁବନେଶ୍ୱର ଛାଡ଼ିବ?
ଭୁବନେଶ୍ୱରରେ କୋଉଠି ପାଞ୍ଚ ପ୍ରକାର ତରକାରୀ ଦଉଛୁ।
ସେଇଆ, ଖାଲି ଘୁଗୁନି ଟିକେ ମଟର ଦେଇ ଦଉଛନ୍ତି, ଗୋଟେ ଆଠ ପ୍ରକାର ତରକାରୀ ଦେଲେ। ଆଉ ଇଏ ହଉଛି ଆମର ଗୋଟେ ସାଙ୍ଗର ବାପାଙ୍କର ଘୋଡ଼ା।
ସେ ଆଜି ଆସିନି।
ଗେସ୍ କରନ୍ତୁ ସେ କିଏ?
ମୁଁ ତା ନାଁ କହିଦିଅନ୍ତି, କିନ୍ତୁ କହିବିନି। ସେ ତ ବାଡ଼େଇ ଦବ।
ନାଇଁ, ବାଡ଼େଇ ପାରିବନି।
ଓହୋ, ତୁ ଜାଣିନୁ ନନୁ, ସେ ଆମ ଘରକୁ ଆସିବ, ଘରେ ଆସିକି ସେ ଇଆଡ଼ୁ ସିଆଡ଼ୁ କହିବ।
ସାର୍ ମାପି ଦେବେ।
ସିଏ ସମସ୍ତେ ମାପି ଦିଅନ୍ତି। ହେଲା, ଏଇ ଘୋଡ଼ାଟା ହଉଛି ତାଙ୍କ ବାପାଙ୍କର।
ଆଉ ଏବେ
ସେ ଆପଣ ଗେସ୍ କରନ୍ତୁ, ଖାଲି ଏତିକି କହିବୁ ଆମେ, ସେ ବାଇଆଟା ଟିକେ ହେଲା। କିନ୍ତୁ ଭାଇ କାହିଁ ଆସିନାହାନ୍ତି ଆଜି?
ଭାଇଙ୍କର ଟିକେ ହାତ ଭାଙ୍ଗି ଯାଇଥିଲା, କହିଲେ ମୋ ଘୋଡ଼ାଟାକୁ ନେଇଯାଅ ଆଉ।
ବର୍ତ୍ତମାନ ଆମେ ବାହାରି ଯାଉଛୁ ଏଇଠୁ ଜିରାଙ୍ଗ, ଜିରାଙ୍ଗରୁ ଖସଡ଼ା, ଖସଡ଼ାରୁ ଦେଖିବାକୁ ଯାଉଛୁ। Then I will inform you. Ready ତ?
ଭାଇ, ବହି ଗୁଣ୍ଡ।
ଆରେ, ଜିରାଙ୍ଗ ମନ୍ଦିର ଆଗରେ ଏମିତି ବଜେଇବୁ, ଭଲ ପଇସା ମିଳିବ। ଗୋଟେ ଭୋଜି ତ ହେଇଯିବ ନା, ଆଟଲିଷ୍ଟ ଚିକେନଟା କିଣି ହେଇଯିବ।
ସତରେ ଚିକେନ ହେଇଯିବ।
ଆଉ କଣ? ଭିଉଟା ଦେଖି ଦିଅନ୍ତୁ ଭାଇ ମାନେ, ଦେଖନ୍ତୁ ପଛଆଡ଼େ ପାହାଡ଼, ଏପଟେ ବୁଲୁ ଫଟୋ ମାରୁଛି ପଛ ଆଡୁ।
ସାଇଲେନ୍ସର ନକ୍ସା ରେ କୋଉଠି କିରେ? ଏଡେ ଡର।
ହୁଁ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଜିରାଙ୍ଗରେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆଗରେ ଆମର ଅଛି ଜିରାଙ୍ଗ। ହାତ କରନ୍ତୁ ସାର୍। ଭାଇ, ଦେଖନ୍ତୁ କେତେ ମକା ଥୋଇଛି ଶଳା। ଏଟା ନେପାଳକୁ ପଳେଇନି ବୋଧେ। ଆବେ, କେତେ ମକା କିରେ? ନେପାଳୀ ନୁହଁ, ଏଟା ମକା ହଉଛି, ମକା ଚାଷ। ଏଇଟା ହଉଛି ନେପାଳ, ଛୋଟ ନେପାଳଟେ। ଗୀତ ଅଛି ତ, କେରକେରେ ଗୀତ। ଓ ଭାଇମାନେ, ଦେଖନ୍ତୁ କେତେ ମକା ଥୁଆ ହେଇଛି।
ପଛରୁ visit again. Why this Kolaveri?
Visit again back over.
କଣ ଗୋଟେ ତାର ମନ୍ଦିରଟା। ହଁ, ଏପଟେ ତ ବୁଲିକି ଯିବା ଆଉ ଆରଥର ଯାଇଥିଲେ ଆଉ ସେ ଭିତରକୁ ଆଉ।
Welcome to the Odisha Punjab National Bank. ବହୁତ କଷ୍ଟରେ ଆସିଛୁ, ବହୁତ ଷ୍ଟ୍ରଗଲ କରିକି ବହୁତ ଦୂରରୁ। କିନ୍ତୁ ଯେହେତୁ ମତେ ଲାଗୁଛି ଏଠି ନେପାଳୀ ମାନଙ୍କ ରାଜ, ଆମ ଓଡ଼ିଆ ମାନଙ୍କୁ ସେଠି ସେ ପଶେଇ ଦେବେନି। କହୁଛନ୍ତି ଜୟ ନେପାଳକୁ। ଆଉ ଏଠି କାଳୁକୁ ଦେଖି ସମସ୍ତେ ଡରିଗଲେଣି। ଇଏ ଗୋଟେ କଂସା ବାସନ ଠୋଲା ନେଇକି ଆଇଛି।
ମୋ ପୁଅକୁ ଏଇ ସ୍କୁଲରେ ପଢେଇବି। ବୁଦ୍ଧ ବୁଦ୍ଧ। अरे, आप चलते चलते नेपाल कैसे आ गए?
आगे जो लिखा है भाग्य में, वो क्या कर सकते हैं?
ଆରେ, 2 ମାସ ଲାଗେ, କେତେ ମାସ ଲାଗିଲା ନେପାଳକୁ ଆସିବାକୁ?
ନେପାଳ ଆଜି ଆସିକି ପହଞ୍ଚିଗଲୁ ଫାଇନାଲି। ଓଡ଼ିଶାରୁ ବାହାରିଥିଲୁ କେତେ, ଜାନୁଆରୀ 14 ତାରିଖରେ ବାହାରିଥିଲେ ନା?
ଫାଷ୍ଟ ଇଣ୍ଟରନ୍ୟାସନାଲ ଟ୍ରିପ୍ ଏଇଟା।
ହଁ, ନ୍ୟାସନାଲ।
ନେପାଳଟା ଇଣ୍ଟରନ୍ୟାସନାଲ କହୁଛି ଶଳା।
ହଁ, ନେପାଳଟା ଇଣ୍ଟରନ୍ୟାସନାଲ।
ତଥାପି କଣ?
ଦରକାର ଭିଜା ଅନ୍ ଆରାଇଭାଲ, ସେଠି ଗଲେ ଭିଜା କରିକି ଯିବୁ।
ହଉ, ଆମେ କେତେ, ଆମକୁ ତ ବାଇକରେ ତ ଆସିଲା 2 ମାସ ଲାଗିଲା, କଣ ଅଛି?
2 ମାସ କହୁଛୁ, 15।
ନେପାଳରେ ବି ସେଇ ହୋଣ୍ଡା ଚାଲୁଛି ରେ, ହିରୋ ହୋଣ୍ଡା ଚାଲିଛି ନେପାଳକୁ। ଏପଟେ ୟୁଗାଣ୍ଡାର ପିଲା ଗୋଟେ ଅଛି, ୟୁଗାଣ୍ଡା ପିଲା।
ଆମେ
ତୁ ବା ଗୁଗଲ ମ୍ୟାପ୍।
ମୁଁ ଜମା ଦେଖ କାହାକୁ ମ୍ୟାପ୍ କଥା କହିନି, ଖାଲି ମୋ ନାଁରେ ମିଛ କଥା କହିକି ସିପୁ ମୋ ନାଁରେ, ଆରେ ସିପୁ ଯୋଉ ଟୁ ଟୁ ବାଲା ମତେ ମୋ ନାଁରେ ମିଛ କଥା କହିକି।
ସେତେବେଳେ ଯୋଉ ତମେ ମତେ ଫୋନ କଲ, ମତେ ଯୋଉ ଫୋନ କଲ, କହିଲା ଆରେ ତମେ ଭୁଲ ବାଟରେ ପଳେଇଲ।
ସତ କଥା କହ, ତୁ ସେ ରେସ୍ କରୁଥିଲ ନା ତିନି ଜଣ ଯାକ?
ନାଇଁ ରେ ଭାଇ, ମୁଁ ଜମା
ଇଏ ହଜିଗଲା। କାଳୁ 106 ଲଗେଇଦେଲା ରେ ଗାଡ଼ିରେ। କାଳୁ 106 ଲଗେଇଦେଲା, ଇଏ ବୁଲେଟ ହଜିଗଲା। ଏସପି ମାନିବୁ ନା ନାଇଁ?
ହଜିଗଲା।
ଆଉ କଣ?
ତମ ଦି ଜଣଙ୍କ ଆରେ କାଳୁ ଗଲି ନା ନାଇଁ?
ଆ, ଯାଉନୁ।
ଆଉ ବାଡିଆ ଗାଡି କାହିଁକି ଚଲେଇ ପାରୁନି? ରିଷ୍ଟ ତ ଭାଙ୍ଗିଯିବ ତାକୁ ଚଲେଇ।
ତାହେଲେ ଆମେ ଆସିକି ଜିରାଙ୍ଗ ପାଖରେ।
ଆଜ୍ଞା ସାର୍, କ'ଣ?
କଟି କମ୍ପ୍ଲିଟ୍ କରିଦେବ।
ଆମେ ଆସିକି ପହଞ୍ଚିଛୁ ଜିରାଙ୍ଗରେ, ଆପଣ ଆସିପାରନ୍ତୁ, ଆସନ୍ତୁ ବୁଲିକି।
ଏଟା ହଉଛି ଏଣ୍ଟ୍ରାନ୍ସ ଗେଟ୍। ହେଲା। ହାଇ ଗାଇସ୍, ହାଇ। କାହାକୁ ଦେଖୁଛୁ?
ଉପର କେଡ଼ିକୁ ତଳ ଦେଖୁ ଗିରକିଟଲା କଳା କରୁ।
ଗିରକିଟଲା କଳା।
ଓ ସରି, ତୁମର ଫୋନ।
ହୁଁ, କୋଉଠି ଲେଖା ହେଇଛି? କୋଉଠି ଲେଖା ହେଇଛି କହୁନୁ? ତୁ ଏଠି ଲିଡର ଭଳିଆ ହଉଛୁ ନା ରେ? ଆଁ? ଗୋଟେ ପିଜା ଅର୍ଡର ଦେବାକୁ କାଳୁ ପଳେଇ ଆଇଛି ଭୁବନେଶ୍ୱରରୁ ନେପାଳ। ଅନୁଭବ ଆସିକି ଆସିଥିଲା।
ମତେ ଛୁଇଁ ଦେଲୁ।
ଉଠେଇବା ରହୁନୁ, ଚାଲ ଦେଖି ଆସିବା ଆଗ।
ଏଇ ଗୋଟେ ଏଇଠି ଗୋଟେ ରିଲ୍ସ କର, ଜଣେ ଛାଇ ତା ପଛରେ ପାଞ୍ଚ ଜଣ।
ତୁ ତ ମତେ ଯୋଉ ରିଲ୍ସ ପଠଉଛୁ ଛାଡ଼।
ମିଛରେ ମିଛରେ।
ହଁ, କଣ ସେଥିରେ କଣ ଅଛି? ଦେଖନ୍ତୁ ଟିକେ କାମ ଦେଖନ୍ତୁ, ନିଖୁଣ କାମ, ନିଖୁଣ କାମ।
ଜୋତାଟା ମୁଁ ଖୋଲିଲେ ମୁଁ ଏଇନା ଭାରି ଅସୁବିଧାରେ ପଡ଼ିବି ରେ।
ତାହେଲେ କଣ କହୁଛୁ ତୁ? ବିନ୍ଦ ତ ଭାଇ।
ତାଙ୍କର ବା କାଲି ଦୀପାବଳି ହେଇଥିଲା ରେ।
ହଁ, ନେଇଯାଇ ଗୋଟେ ବୋତଲ। क्या है हैप्पी भैया, क्या है? ବୁଦ୍ଧିଜୀ ବେଠେ ଖାଇବାକୁ ନା କଣ ଶଳା ଖାଇବାକୁ ଥୁଆ ହେଇଛି କି? ଆବେ, ଖାଇବାକୁ ଥୁଆ ହେଇଛି ପୁରୀ ଫୁରୀ।
ତାଙ୍କ ପାଇଁ ଦେଖିଲୁ।
ଦେଖନ୍ତୁ, ଏରା ସବୁ ଖାଇବାକୁ ଥୁଆ ହେଇଛି ଆମ ପାଇଁ। ଆମେ ଆସିଛୁ ତ ଗେଷ୍ଟ।
ଖାଇ ପିଇ ଏଇଟା ଅଇଁଠା ଗୁରା।
ଆମେ ଏବେ ଏଇଟା ଥୁଆ ହେଇଛି ଦେଖିଲୁ, ପୁରୀ କେଡ଼େ କେଡ଼େ।
କିଏ ଗୋଟେ ଖାଇ ପିଇକି ଅଇଁଠା ଗୁରା ଫୋପାଡ଼ିକି ଯାଇଛନ୍ତି।
ଅଇଁଠା, ଏଇ ଯୋଉ ତକିଆ ଭଳିଆ ଦେଖାଯାଉଛି, ଏଟା ପୁରୀ ଗୁରା।
ପୁରୀ।
ଆରେ, ଆମ ପାଇଁ ଥୋଇଛି ତା।
ରାବଣ ଆଇଲେ, ରାବଣ ଶଳା ଖାଇଦେବ ଚାଲ।
ଖାଇବା କଥା କଣ, ବଢିଆ ଦେଖାଯାଉଛି ଭିତରଟା ନା?
ସମସ୍ତେ ପୁରୀ ତରକାରୀ ଅନେଇଛନ୍ତି।
ଦେଖୁନୁ, ମୂର୍ତ୍ତିଟା ପୁରା କ୍ଲିୟର।
ତୁ ତାହେଲେ ଉଠୁନୁ, ତୁ ଯଦି କ୍ଲିୟର ଦେଖିଛୁ ଉଠୁନୁ। ସତ କଥା, ଏଇଠି ତ କ୍ଲିୟର ପୁରୀ ଆଉ।
ବିନ୍ଧ ଅଧିକ ଦୃଷ୍ଟି ହେବ, ତତେ ନେଇକି ଏତେ ପିନ୍ଧେଇକି ରଖିଦେବେ। Content creator ready. ହଁ, ହିରୋ ହିରୋ ଚାଲି। କାହିଁ ଲାଜ ଲାଗିବ। ଆମର ବର୍ତ୍ତମାନ ବୁଲାବୁଲି ସରିଲା, ସମସ୍ତେ ବାହାରକୁ ପଳେଇଲେ। ଘଣ୍ଟି। ଜୟ ଜଗନ୍ନାଥ। ଆମେ ଯାଉଛୁ ବାହାରକୁ।
ଆମର ରାମ, ତମର ରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଘଣ୍ଟି କାଇଁ? Where is the ଘଣ୍ଟି?
ଚାଲ ଗାଧେଇବା, ଭାରି ଥରେ ବ୍ରସ୍ ଫ୍ରସ୍ କରିକି ଟିକେ ଗାଧେଇକି
ପୁରା ପେଟ ବାଡେଇ ବାଡେଇ ପୁରା ପେଟକୁ ଚିଲ୍ଡ କରିବା, ସେଇ ପାଣିରେ ଗାଧି ଶୋଇ ପଡ଼ିବା ଟିକେ।
ଆଜ୍ଞା ସାର୍।
କଥା ମନେ ଅଛି ଏ ଗଛଟା।
ବାଏ ବଚ୍ଚୋ, ବାଏ ବାଏ।
ଆମର ଭୋଜି ପାଇଁ ଆରେଞ୍ଜମେଣ୍ଟ ହେଉଛି। ଚିକେନ ନା, ଚିକେନଟା ନେବୁ, କଷା ଟିକେ ହବ, ସଉଦା ପତ୍ର କିଣାକିଣି କରିକି ଚାଲୁ ଜିରାଙ୍ଗ। ଆଉ ବର୍ତ୍ତମାନ ହେଇଗଲା ଆମର 12:30। ଆସିକି ପହଞ୍ଚିଲୁ କୋଶଡ଼ାରେ। ଏଇଠି ଆମେ ଟିକେ ଭୋଜି ଭାତ କରିବୁ, ତାପରେ ଯାଇକି ଟିକେ ରେଷ୍ଟ ନେଇକି ବାହାରିଛୁ ମହେନ୍ଦ୍ରଗିରି। ମହେନ୍ଦ୍ରଗିରି ଆଜି ରାତିରେ ଷ୍ଟେ କରିକି କାଲି ସକାଳେ ଟିକେ ବୁଲା ହବ। ଆଉ ହାଲିଆ ହେଇଗଲାଣି ପିଲା, ପୁରା ଦୁର୍ବଳ, ଖାଇନାହାନ୍ତି ସକାଳୁ।
ଆଉ ଏନର୍ଜି ନାହିଁ ପୁରା।
ଯୋଉ ଖରା ହଉଛି, ପୁରା ଛେଲା ମାରି ଦେଇଛି। ଏଇନା ଟିକେ ଗାଧେଇ ପଡ଼ିଲେ ଟିକେ ଫ୍ରେଶ ହେଇଯିବ। अरे हैप्पी, तेरा बच्चा इधर खो गया है। କାହିଁ ଏତେ ଗହଳି ହେଇଛି? ଆମେ ଖାଲି ଆସିଥାନ୍ତୁ, ବୁଲି ଯାଇଥାନ୍ତୁ, ଭଲ ହେଇଥାନ୍ତା। ଆଗରୁ ଏ କାଠ କାମରେ ଥିଲା, ଏବେ ବ୍ରିଜଟା ହେଇଯାଇଛି। ଗଲୁ ତ ଆଉ ବ୍ରିଜରେ ଯିବୁନି, କାଠ ଯିବୁ। ଗଲୁ ତ ଆଉ ଏଠି ବ୍ରିଜଟା ହେଇଛି, ଏଥିରେ ଚଢ଼ିକି ଆସିବୁ। ଗଲୁ ଆଉ। ଏଇଟା ହଉଛି ୱାଟରଫଲଟା। ଏପଟେ ଆର ବର୍ଷ ପାଣି ଯାଉଥିଲା, ଏ ବର୍ଷ କମ୍ ପାଣି ଅଛି ବୋଲି ଏପଟେ।
ସେ ବିକୁଛି କି ବିକୁଛି କି?
ସେଇଠି ଚାଲ, ଭିତରକୁ ଯିବା, ପୁରା ଇଏ କରିବା। ହଁ, ଆମର ଟିକେ ନିଛାଟିଆ ଜାଗାରେ ଖୋଜିବୁ। ଇଆଡ଼େ ଆସୁନ, ଇଆଡ଼େ ଆସ, ଆସ, କିଛି ନାହିଁ। ମୁଁ ଯାଇଥିଲି ସେଥରକ।
ଟିକେ ପିସଫୁଲ ଲାଗିବ।
ପୁରା ପିସଫୁଲ।
ଏଠି ଗାଧେଇବିନି, ମତେ ବାଡ଼େଇଲେ ବି ଗାଧେଇବି।
ଏଠି କାହିଁକି? ଭୋଜି ଆମର ଆରେଞ୍ଜମେଣ୍ଟ କରିଦେଇଛୁ ଏଇଠି, ଏଇ ବୁଦା ଭିତରେ ଏଇଠି। ଆରେ ଭାଇ, ସେଇ ଖରାରେ ତୁ ରହିବୁ ତ ଭୋଜି? ଏଇଠି ଥଣ୍ଡାଟା ଲାଗୁଛି, ଜାଣିପାରୁନୁ କି?
କୋଉ ଚିନ୍ତା ତାକୁ ଦେଖୁନ। ସେମିତି ହଉଛି ନା କ'ଣ ଭାବୁଛି ସେ ନିଜକୁ, ମୁଁ ଟିକେ ଜାଣିପାରୁନି।
କେତେ ଗଭୀର ଅଛି ମାପିବାକୁ ପଡିବ।
କଣ ଭାଇ?
ଗଭୀର ନ ଜାଣି କେମିତି ତା ଭିତରେ ପଶୁଛ?
ମାପିବାକୁ ଡାକରା ଆମ ସାଙ୍ଗ ବିଜୁକୁ।
ବିଜୁ ଏଇଠି।
ଆରେ।
ବିଜୁ, ମାପିଲୁ ଟିକେ। ବିଜୁ, ଯାହା ହେଲା ହେଲା, କଣ ଏଟା? ଆରେ କାଇଁ ଯାଉଛୁ କାହିଁକି? ଆରେ ହେ ସିପୁ, ବିଜୁ ଡାକେ ଏପଟକୁ। ସିପୁ।
ସିପୁ, ବିଜୁ କଣ କହିଲୁ କି?
ବିଜୁ କହ, ସେ ଆସି ମାପିବ।
ଆଇଲା, ଆଇଲା, ଆଇଲା।
ବିଜୁ କହ ମାପିବ।
ଆଇଲା ବା ତ
ଏପଟେ।
କଣ ହେଇଛି ଡଙ୍କିଟା?
ସିଏ ଆମର ତରକାରୀ ଯୋଉ କାଲି।
ଗଲୁ ଛୁଆ ଏଠି ପିଆଜ କାଟୁଛି। ପିସା ଗୁଲୁଆ ବଣ୍ଟି। ଚିକେନ ପାଣିର ଘୋର ଅଭାବ, ସେଥିପାଇଁ ଆମେ ଭାତ ବି କିଣା ପାଣି, ଧୁଆ ବି କିଣା ପାଣି, ମଜା ବି କିଣା ପାଣି। କ'ଣ କରିବା, ପରିସ୍ଥିତି ଜଟିଳ। ଓକେ।
ପାଣି ଏଥର ଟିକେ ଦେ।
ବଣ୍ଟି, କ'ଣ କହୁଛ?
ପାଣି, ଏଇ ପାଣିଟା ଦେଇଦିଅ।
କଣ କହିବା?
ଏଇଟା ପୁଣି ଥଣ୍ଡା ପାଣି ପୁଣି ସେ ପୁଣି ଆଇସ୍ ୱାଟର ଗଲା ତା ଦେହରେ।
ଜଙ୍ଗଲ ହଉଛି।
ଏଇଥିରେ ଇଏ ଆମର ସୋରିଷ ତେଲ।
ଗୋଟାଏ କାଢି ଦେ, ଜରି ଦରକାର ନାହିଁ।
ତେଲ ଫର୍ଚୁନ, ଆଉ ସବୁ ଡୁପ୍ଲିକେଟ। ପୂଜା ହଳଦୀ।
ସେ ଚୁଲିରେ ପକା।
ଏଇ ଘଣ୍ଟାଟା କାଡେ ଗୋଡରୁ। ବର୍ତ୍ତମାନ ପିଆଜ ପଡ଼ିଯାଇଛି ଆମର, ତା ଦେହରେ ଅଧା ବଳେଇ ଦେଲେ, ଲୋଭ ମଣିଷ। ବର୍ତ୍ତମାନ ଆମର ଚିକେନଟା ପଡ଼ିଯାଇଛି।
ଚିକେନ ପଡିଛି ଯେ ଆମର ହଣ୍ଟା ଟିକେ ବି ଗଳି ଯାଇଛି।
ଗଳି ଯାଇଛି ନା?
ରେଡି, ଏବେ ରେଡି। କାଟିଦବା ଚିକେନଟାକୁ। ଆଜି ଗୋଟେ ଅଲଗା ଟାଇପର ଚିକେନ ହଉଛି, ଜଙ୍ଗଲ ଚିକେନ। ନା ନା, ଜଙ୍ଗଲ।
ନା, ଏଇଟା କୋଉ ବାଉଁଶ? କୋଉ ବାଉଁଶ ଏଇଟା?
ହଉଛି
ନଳ, ଏଇଟା ନଳ ବାଉଁଶ ଚିକେନ।
ନଳ ବାଉଁଶ ଚିକେନ। ଏଇଟା ଆମର ଯୋଉ ନଦୀ ମୁହାଣରେ ଯୋଉ ବାଉଁଶ,
ଏ ପାଟି କର।
ସେଇ ବାଉଁଶ କାଠ ତ ପାଇଲୁନି, ସେଇ ବାଉଁଶ ଭାଙ୍ଗିଦେଲୁ, ପୋଡି ଯାଇଥିଲା କିଛିଟା, ଭାଙ୍ଗିଦେଲୁ। ସେଇଥିରେ ଚାଲିଛି ବର୍ତ୍ତମାନ ଶସ୍ତା ଚାଲିଛି। ଭାତ ବି ହେଇଗଲା, ଚିକେନ ବି ହବା ହବ କରିଦବୁ ବି। ଏ କାଠ ସଇଲା ଗଲ ପିଲା।
ବର୍ତ୍ତମାନ ଦୀର୍ଘ ପରିଶ୍ରମ ପରେ ଆମର ଚିକେନଟା ରେଡି ହେଇଯାଇଛି। ବର୍ତ୍ତମାନ ବାଦଲ ସେଠି ସାଲାଡ କାଟୁଛନ୍ତି।
ଭିଉଟା ଟିକେ ଦେଖାଅ, ପାଣି ଭିଉଟା।
କଣ ତୁ ଭାବିଲୁ ମୁଁ ଏଇନା ଦେଖେନି ନା କଣ? ସେପଟେ ଆମେ ମାସକର ଜିନିଷ ଧରିକି ପଳେଇ ଆସିଛୁ। ସେପଟେ ସିପୁ ବାବୁ ହେଲା, ଇଏ ତ ଜାଣିଥିବେ ବାଦଲ। ସେପଟେ କାଳୁ ଚେତାଶୂନ୍ୟ କୋଉ ଜଙ୍ଗଲରେ ପଡ଼ିଛି। କିଛି ନାହିଁ, ସବୁ ହବ। ହେଲା, ଏଇଠି ରୋଷେଇଟା ଚାଲିଛି।
ଡିଜେ ରିମିକ୍ସ ଗୀତ ଟିକେ ବଜାବେ।
କୋଉ କୋଉ ସାପ ସେଠି ଖେଳିବୁ? ନାଇଁ ନାଇଁ, ମୋବାଇଲ ନା ଫିଜିକାଲ ଖେଳିବୁ? କହୁଛୁ ମୁଁ ଫିଜିକାଲ ଲୁଡୁ ଖେଳିବି।
ନହେଲେ ବିନ୍ଦ ଦେହରେ ଚାରିପଟେ ମାରିଦବା, 1 2।
ବର୍ତ୍ତମାନ ଆମେ ଖାଇ ବସୁଛୁ। ଆରେ କାଳୁ, ତୁ କାଇଁ ଏମିତି ଦେଖାଯାଉଛୁ? ପଛକୁ ଅନା ଟିକେ। ଦେଲ ରେଡି। ବୁଲୁ, କେମିତି ଲାଗୁଛି ଚିକେନ?
ଭଲ ଲାଗୁଛି।
ଖାଇଦବା ଟିକେ, ଖାଇଦବା, ଖାଇଦବା, ଖାଇଦବା। ଆମେ ଯାଉଛୁ ଆଟାକ୍ କରୁ ସେପଟେ ଆଦମିକୁ। ବର୍ତ୍ତମାନ ଆମେ ଯାଉଛୁ ଟିକେ ଗାଧା ଗାଧି କରିବୁ। ଆଉ ଆଜି ଆମର
I am happy. Happy now.
ଆମେ ଡେରାସ ଆଇଥିଲୁ, ଡେରାସ ନୁହଁ।
ଆଜି ଆମେ ଆଇଥିଲୁ ଡେରାସ।
ଏଇଟା ମନ୍ଦାର ବସ୍ତ, ମନ୍ଦାର ବସ୍ତ।
ଏଟା କୋଉ ଜାଗା? ମତେ ଦେଖା, ଏଟା କୋଉ ଜାଗା?
ଏଟା ମନ୍ଦାର ବସ୍ତ।
ଡାଇନୋସର କୁଆଡ଼େ ଆଇଛେ? ଆରେ, ଗୋଟେ ବସ୍ତି ଉଠେଇକି ଆସୁଛି। 8 ଜଣ ପିଲା, 16ଟା ବ୍ୟାଗ।
ଏଇଠୁ ସୁରଟ।
ସୁରଟ, ସୁରଟ ଯାଇକି ଲାଷ୍ଟକୁ।
ସବୁ ଏଇନା ରେଡ଼ି ପୁରା, ମହେନ୍ଦ୍ରଗିରି ବାହାରିବୁ ଏବେ।